ବୃକ୍ଷର ମୂଳେ, ଚମ୍ପକ ବୃକ୍ଷର ମୂଳେ, ହେ ଚମ୍ପକ ବୃକ୍ଷର ମୂଳେ ଦେଇଥିଲା ବ୍ରହ୍ମ ତପ୍ୟ। ଜୟ ଜୟ ହେ ପ୍ରଭୁ ଭୋଳାନାଥ, ଜୟ ଜୟ ହେ ପ୍ରଭୁ ଭୋଳାନାଥ। ହେ ନନିଲୋ, ଏ ପାର୍ବତୀକୁ ପଞ୍ଚାନନ ନନିଲ କହୁଥିଲେ ବ୍ରହ୍ମ ଜ୍ଞାନ। ହେ ପାର୍ବତୀକୁ ପଞ୍ଚାନନ ନନିଲ କହୁଥିଲେ ବ୍ରହ୍ମ ଜ୍ଞାନ। ହେ ଅଧେ ଶୁଣିଲେ ପାର୍ବତୀ ଲୋ ନନିଲ ସୁଖ ପକ୍ଷୀ ଉଠେ ଚେତି। ମାମୁ ଗୋ, କଥାରେ ଅଛେ କା ବୋଲେ ଜାଣିଛ?
ଓଏ, କାଁ ବୋଲିଛେ?
ପଦ ପଦକୁ ସୁଧାରସ
କହିଲେ ଜଗନ୍ନାଥ ଦାସ।
ପଦେ ଗାଉଥିବ ଆର୍ ପଦେ ତେହେରୁ ଲୋକ ଜାନବେ ଯେ
ହଁ ହଁ, ବୁଝଉଥିବାର କଥା। ଏଇଟା ପ୍ରକୃତରେ ଡଣୁଆ ଛୁଆ ବୋଲିକିରି।
ନାଇଁ କାଁ ଗୋ।
ହଁ ହଁ,
ଯେ ନନିଲ, ଦିନେଙ୍କର ଘଟଣା କାଣା ହେଇଥିଲା ଜାଣିଛ?
କାହା ହେଲା?
କାଣା ହେଇଛେ?
ଯେ ଦିନେ କାଣା ହେଇଥିଲା?
ଶିବ ମହାପ୍ରଭୁ ମାତା ପାର୍ବତୀଙ୍କୁ ଧରିକରି ଏକାମ୍ବର ବନକେ ବୁଲି ଯାଇଥିଲେ।
ହଁ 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 ହଁ,
ଯେତେବେଳେ ଏକାମ୍ବର ବନକେ ବୁଲି ଯାଇଥିଲେ, ହେନ ବୁଲି ବୁଲି ପାର୍ବତୀ ମାତା ସେନ ଅଥା ହେଇଗଲେ।
କାଣା ହେଇଥିଲା ହେନ? ହଁ ହଁ,
ଯେ ଶିବ ମହାପ୍ରଭୁ କେ ବୋଇଲେ, ସ୍ୱାମୀ ମୁଇଁ ତ ବୁଲି ବୁଲି ଅଥା ହେଇଗଲି ନା, କେନ ଜାଗା ଟିକେ ଦେଖ ଯେ ମୁଇଁ ଯାଇକରି ବସମି ବୋଇଲେ।
କାଁ ବୋଲି?
ଯାଇକରି କେନ ବସିଥିଲେ ଜାଣିଛ?
ଯେ ଯାଇକରି କେନ ବସିଥିଲେ?
କେନା?
ଚମ୍ପକ ବୃକ୍ଷର ମୂଳେ ବସିଥିଲେ।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଚମ୍ପକ ବୃକ୍ଷର ମୂଳେ ବସିଥିଲେ, କିଛି ବ୍ରହ୍ମ ଜ୍ଞାନ କଥା ଶିବ ମହାପ୍ରଭୁ ପାର୍ବତୀ ମାତାଙ୍କୁ କହିଥିଲେ।
ହଁ
ହେନ୍ତା
ସେହି ବ୍ରହ୍ମ ଜ୍ଞାନ କଥା ଶୁଣି ଶୁଣି ପାର୍ବତୀ ମାତା ସେନ ଶୋଇ ପଡ଼ିଥିଲେ।
ସତେ?
ଯେ ଶିବ ମହାପ୍ରଭୁ ତଲକେ ଦେଖିଲେ, ଇନ ତ ପାର୍ବତୀ ମାତା ଶୋଇ ପଡ଼ିଛନ୍, ଇନେ କିଏ ଗୋଟେ ଅଛେ ଯେ ଇନ ହୁଙ୍କାର ମାରୁଛେ ବଲସନ୍।
ହଁ, ହେ, ଆହା,
ସେ ଗଛ ଉପରେ ଗୋଟେ ପୋଲଟେ ଥିସି, ସେ ପୋଲ ଭିତରେ କେତେ ଦିନ ମରି କରି ଶୁକ ପକ୍ଷୀ ତାର ହାଡ଼ ଗୋଡ଼ ଟିକେ ଖାଲି ଥିସି।
ହଁ, ଆଚ୍ଛା ଆଚ୍ଛା। ତାର ହାଡ଼ କଣ କାଣ ଖାଲି ଥିସି?
ହଏ, ଯେ ଶିବ ମହାପ୍ରଭୁ ଅଧା ଜ୍ଞାନ ଶୁଣିକରି ସେ ଶୁକ ପକ୍ଷୀ ସେନ ଜୀବଦାନ ପାଇଯାଇଥିସି।
ଆହା, ହଁ, ସେ ହାଡ଼ କଣା ସବୁ ଯୁଡ଼ି ହେଇଗଛି, ଜୀବଦାନ ପାଇ ଯାସି।
ହଏ, ଯେ ଶିବ ମହାପ୍ରଭୁ ତ ରିସ୍ମିଆଟା ମୋର ଅଧା ଜ୍ଞାନ ଇ ଶୁକ ପକ୍ଷୀ ନେଇଗଲା, ମୁଇଁ ତାକେ ନାଇଁ ଛାଡ଼େ, ଆଜ ମାରିଦେମି ବୋଇଲେ।
ଆଚ୍ଛା ଆଚ୍ଛା, ହଁ ଗୋ, ହଁ, ହଁ,
ଯେ ଡରେ ସେ ଶୁକ ପକ୍ଷୀ କେତେ ଦୂର ଗଲେ ଜାଣିଛ?
ଆଚ୍ଛା, କେତେ ଦୂର ପଲାଲା?
ଆଗ ଚାଣ୍ଡାଳ ବୋଲେ ସେ ସୁଖ ସିଆ ଗର୍ଭେ ହେଲା ଜାତ। ହେ ଚାଣ୍ଡାଳ ବୋଲେ ସେ ସୁଖ ସିଆ ଗର୍ଭେ ହେଲା ଜାତ। ଜୟ ଜୟ ହେ ପ୍ରଭୁ ଭୋଳାନାଥ, ଜୟ ଜୟ ହେ ପ୍ରଭୁ ଭୋଳାନାଥ। ଯେ ନନିଲ, ହେନ୍ତା ପଥର ଗୁଡ଼େକେ ଗାଡ଼ି ଦେବ ଆର୍ 7 ଦିନ 7 ରାତ ଧରିକରି ପୂଜା କଲେ ବି କେବେ ଆଗେ ଆସିକି ଠିଆ ନି ହନ୍।
ହଁ, ଅବଶ୍ୟ ହେଟା ବି ସତ କଥା।
ଯେ ନନି, ଇନେ ଯେନ୍ ବସିଛନ୍ ମୋର ମା ମାନେ, ମାଉସୀ ମାନେ, କକା ମାନେ, ମୋର ଭାଇ ଦାଇ ଯେତେ ବସିଛନ୍, ଆଜ୍ଞା ମାନେ ବସିଛନ୍, ଇଟା ଗୋଟେ କାଣା ବୋଲି ଭାବୁଛ?
ହଁ
ଇଟା ଗୋଟେ ସଭା।
ହଁ ହଁ,
ଗୋଟିଏ ସଭା ଯାହା,
ଗୋଟିଏ ସମୁଦ୍ର ତାହା,
ଗୋଟେ ନଦ ଗୋଟେ ପାର ହେବା ଲାଗି ଚାହିଁଲେ କାଣା ଗୋଟେ ଦରକାର ହେସି।
ଗୋଟେ ଡଙ୍ଗାଟେ ଦରକାର।
ଡଙ୍ଗାଟେ ଡଙ୍ଗାଟେ
ଆରେ ସଭା ଗୋଟେ ପାର ହେବା ଲାଗି ଚାହିଁଲେ କାଣା ଗୋଟେ ଦରକାର ହେବା।
ସଭାରେ କେନ୍ତା କରି ପାର ହେମା ବୁଝଛ?
ହଏ,
ଇ ସଭା ଦିଆ ଦେଖ, ଏନ୍ତା ଲୁହି ଦବ।
ମାନେ ମୁଡ଼ି ଲୁହି ଦେଲେ ସମୁଦ୍ର ପାର ନାଇଁ କେଁ?
ହଏ ହଏ, ଓ
ଯେ ମାମୁ ଗୋ, ଠିକ କହୁଛ। 100ଟା ଶିବଲିଙ୍ଗ ଯାହା, ଗୋଟିଏ ସଭା ମଧ୍ୟ ତାହା।
ହଁ ହଁ, ବାସ୍ ବାସ୍,
ଇନେ ମୁଡ଼ିଆ ମୁଟେ ମାରିଲାମି ପାର ହେଇଯିମା ନାଇଁ କେଁ?
ହଏ ଗୋ,
କାଁ କରବ, ଦଶହରା ନେଇ ଆସିଲା ତ ତାକର ମା ଘର ମାନକେ ନେଇ ଯାନ୍। ମୁଇଁ ଦେଖୁଛେ ଟିକେ ଯେ ଇ 3 ଦିନ ହେଲା ନ ଯେ ମା ମାନେ ଟିକେ ପାଖେ ନେଇ ବସବା।
ହଁ ହଁ ହଁ, ଏ ବାଦ ଗାଁ ଅଛ ନା, ଦେଖ ଗଦା ହେଇଛ।
ଏଁ ଅଛନ୍ ଇଆଡ଼େ ମୁଇଁ ଦେହ ଠିକ କହୁଛ ଗୋ।
ହଁ ହଁ,
ଆଗ ମା ମାଉସୀ ମାନକୁ କରୁଅଛି ଅଲି, ମୁଇଁ କରୁଅଛି ଅଲି। ମା ମାନେ ଆନନ୍ଦରେ ଦିଅ ହରିବୋଲ ହୁଲାହୁଲି କେନ୍ତା ଲାଗଲା?
ଦେବାଟା ଦେଲେ।
ହଏ।
ହେଲେ ଇଆଡ଼େ ଯେନ୍ ବସିଛନ୍ ମାମା ସେମାନେ ଦେଲେ।
ହଁ। ହଁ।
ହେଡ଼େ ଯେନ୍ ଟିକେ ଦୁରିଆ ଦୁରିଆ ନାଇଁ ଅଛନ୍ କେ ମୁଲେ ମୁଲେ ନାଇଁ ଦେଲେ।
ହଁ। ଯେ ନନୀ, କେନ୍ତା ଜାଗାରେ ହରିବୋଲ ହୁଲାହୁଲି ଦିଆଯାସି ତମେ ଜାନିଛ?
ହଁ। କିଏ ମୁଇଁ?
ହଁ।
ଆଗ ଠିକ ଠିକ କହୁଛ। ଯେନ୍ ତମର ମା ମାନେ ଯେନ୍ ହୁଲାହୁଲି ନି ଦେଲେ କେ ଅଷାଢ଼ ମାସ ଟିଟି ଅନେକ ରାଗ ଭାଙ୍ଗ ଗୁଡ଼ାକୁ ଗୁଡ଼ାକୁ ଖେଚ
ଅର୍ଡର ଦିଅ।
ତାର ଶେଷ ଦେଇଦିଅ।
ହଏ ଗାଁସୁଆ ସବୁ।
ଯେ ନିନିର ବହୁ।
ହଁ।
ଆଚ୍ଛା, ହରିବୋଲ ହୁଲାହୁଲି କେନ୍ କେନ୍ ଜାଗା ଦିଆ?